ରଜରେ ଏକାଠି ହେଲେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ପୁଣି ଥରେ ଏକାଠି ହେବାକୁ ଯାଉଛନ୍ତି ଆପଣମାନଙ୍କ ପ୍ରିୟ ଯୋଡ଼ି ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି। ତାହା ପୁଣି ଏକ ବଡ଼ ଦିନ, ଶୁଭ ଦିନ ରଜ ଉତ୍ସବରେ। ଆପଣମାନେ ଜାଣିଥିବେ, ପୂର୍ବରୁ ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି ଏକାଠି ଥିଲେ, ସେତେବେଳେ ସେମାନେ ମିଶିକରି ରଜ ପର୍ବକୁ ପାଳୁଥିବାର ଆପଣମାନେ ଦେଖିବା ପାଇଁ ପାଇଥିବେ। ସେ ଏବେ ସମସ୍ତ ଲୋକମାନେ ଭାବୁଛନ୍ତି କି କାଳେ ଏ ବର୍ଷ ପୁଣି ଥରେ ଏକାଠିକା ହେବେ ପୁଣି ଥରେ ବର୍ଷା ଅନୁଭବ। ଆଉ ବର୍ତ୍ତମାନ ଅଭିନେତା ଅନୁପ ମହାନ୍ତିଙ୍କ ପାଖକୁ ଫେରିବ ଅଭିନେତ୍ରୀ ବର୍ଷା, ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ଆପଣମାନଙ୍କୁ କହି ରଖୁଛୁ, ପ୍ରତ୍ୟେକ ବର୍ଷ ରଜରେ ଅଭିନେତା ଅନୁପ ମହାନ୍ତି ଆଉ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମିଶିକରି ଏକାଠି ଅନେକ ଜାଗା ବୁଲାବୁଲି କରିଥିବା ଆପଣମାନେ ଦେଖିଥିବେ। ରଜରେ ରଜ ଉତ୍ସବକୁ ବର୍ତ୍ତମାନ ପାଳି ପାନ ଖାଇ ଏକାଠି ମଜାମସ୍ତି କରିଥିଲେ ଉଭୟ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି। ତେବେ ସମସ୍ତ ଫ୍ୟାନ୍ସ ମାନେ ଏବେ ଆଶା ରଖୁଛନ୍ତି କି କାଳେ ଏ ବର୍ଷ ରଜରେ ପୁଣି ଥରେ କାଳେ ଏକାଠି ହେବେ ବର୍ଷା ଅନୁଭବ, ପୁଣି ଏକାଠି କାଳେ ବୁଲିବେ ଅଭିନେତା ଅନୁପ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଶୁଣିବାକୁ ମିଳୁଛି କି କାଳେ ଧୀରେ ଧୀରେ ପୁଣି ଥରେ ଅଭିନେତା ଅନୁପ ମହାନ୍ତିଙ୍କ ମନ କାଳେ ବଦଳିଛି, ସେ ପୁଣି ପତ୍ନୀ ବର୍ଷାକୁ ଫେରି ନେବେ ତାଙ୍କ ଘରକୁ।